ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ଟପିଲା 1300। ପଡ଼ୋଶୀ ସିରିଆରେ ମଧ୍ୟ ଧ୍ୱଂସଲୀଳା। ଭଗ୍ନାବଶେଷ ତଳେ ଶହ ଶହ ଲୋକେ। କିଛି ସମୟ ଆଗରୁ ପୁଣି ଥରେ ଥରିଲା ପୁରା ଅଞ୍ଚଳ। ସେପଟେ ତୁର୍କୀକୁ ଦୁଇଟି ଏନ୍ଡିଆର୍ଏଫ୍ ଏବଂ ମେଡିକାଲ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପଠାଇବ ଭାରତ। ଆତ୍ମନିର୍ଭର ଭାରତ ଦିଗରେ ଆଉ ଏକ ପଦକ୍ଷେପ। କର୍ଣ୍ଣାଟକ ବେଙ୍ଗାଲୁରୁ ନିକଟରେ ଦେଶର ସର୍ବବୃହତ ହେଲିକପ୍ଟର ଫ୍ୟାକ୍ଟ୍ରିର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଏଥର ଫେବୃଆରୀରୁ ଆରମ୍ଭ ହେଲାଣି ଗରମ। ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ସେଲସିୟସ ଅଧିକ। ଆଗକୁ ଆହୁରି ତାତିର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ପାଗରେ ପରିବର୍ତ୍ତନ, ବର୍ଷାର ଅଭାବକୁ ଦାୟୀ କଲେ ବିଜ୍ଞାନୀ। ନବ ଦାସ ହତ୍ୟାକାଣ୍ଡ ନେଇ ହାଇକୋର୍ଟରେ ଭାରତୀୟ ବିକାଶ ପରିଷଦର ଜନସ୍ୱାର୍ଥ ମାମଲା। ସିବିଆଇ ତଦନ୍ତ ଦାବି। ପଲିଟିକାଲ ମର୍ଡର କହି ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ସେପଟେ ଗୋପାଳଙ୍କର ପତ୍ନୀ କହିଲେ, କ୍ରାଇମବ୍ରାଞ୍ଚକୁ କରୁଛୁ ସବୁ ସହଯୋଗ। ଆଠଗଡ଼ ବନଖଣ୍ଡ ହେଫାଜତରେ ଅଭିଯୁକ୍ତର ମୃତ୍ୟୁ ଘଟଣା। ନିରପେକ୍ଷ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲେ ପିସିସିଏଫ୍। ସେପଟେ 15 ବନ ଅଧିକାରୀଙ୍କୁ ଅଟକ ରଖିଛି ପୋଲିସ। ବିଟ୍ ହାଉସ୍ ପୋଡ଼ିଲେ ଉତ୍ତ୍ୟକ୍ତ ଲୋକେ। କିଶୋର ଚିଟଫଣ୍ଡ ଠକେଇକୁ ନେଇ ପୂର୍ବତନ ବିଜେଡି ସାଂସଦ ରବୀନ୍ଦ୍ର ଜେନାଙ୍କୁ ଝଟକା। ଏତଲା ଏବଂ ଚାର୍ଜସିଟ୍ ରଦ୍ଦ କରିବାର ଆବେଦନ ହାଇକୋର୍ଟରେ ଖାରଜ। ଜାରି ରହିବ ମାମଲା। ଅଦାନୀ ଗ୍ରୁପ ବିରୋଧରେ ସାରା ଦେଶରେ କଂଗ୍ରେସର ଗଣବିକ୍ଷୋଭ। ଜାଲିଆତି ଅଭିଯୋଗର ଜେପିସି କିମ୍ବା ସୁପ୍ରିମକୋର୍ଟ ତତ୍ତ୍ୱାବଧାନରେ ତଦନ୍ତ ଦାବି। କେନ୍ଦ୍ର ସରକାର ଅହେତୁକ ଅନୁକମ୍ପା ଦେଖାଇଥିବା ଅଭିଯୋଗ। ସେପଟେ ସଂସଦରେ ବିରୋଧୀଙ୍କ ହୋହାଲ୍ଲା। ଉଭୟ ଗୃହ କାଲି ପର୍ଯ୍ୟନ୍ତ ମୁଲତବୀ।